ମୟୂରଭଞ୍ଜ ଜିଲ୍ଲା ତକତପୁର ସ୍ଥିତ ହୋଲି ପ୍ୟାଲେସ ମଣ୍ଡପରେ ମାରିସା ଛାତ୍ର ୟୁନିୟନ ପକ୍ଷରୁ ଆଦିବାସୀ ଛାତ୍ର ସମ୍ମିଳନୀ ଅନୁଷ୍ଠିତ ହୋଇଛି। ଏହି ଅବସରରେ ଜିଲ୍ଲାର ବିଭିନ୍ନ ଶିକ୍ଷାନୁଷ୍ଠାନମାନଙ୍କର ନବାଗତ ଛାତ୍ରଛାତ୍ରୀମାନଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଛି। ମାରିସାର ଅର୍ଜୁନ ମୁର୍ମୁ ଓ ତୋଫାନ ହେମ୍ବ୍ରମଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ଏବଂ ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ସୁଦାମ ମାରାଣ୍ଡି, ସମ୍ମାନିତ ଅତିଥି ଭାବେ ସମାଜସେବୀ ତଥା ଯୁବ ନେତା ଶିରୀଷ ହେମ୍ବ୍ରମ, ମୁଖ୍ୟ ବକ୍ତା ଭାବେ ପୂର୍ବତନ ପୋଲିସ ଅଧିକାରୀ ରାଇସେନ ମୁର୍ମୁ ଏବଂ ଅନ୍ୟାନ୍ୟ ପ୍ରମୁଖ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମରେ ଶହ ଶହ ସଂଖ୍ୟାରେ ଆଦିବାସୀ ଛାତ୍ରଛାତ୍ରୀମାନେ ଉପସ୍ଥିତ ଥିଲେ। ସ୍ୱାଧୀନତା ସଂଗ୍ରାମୀ ସିଧୁ ମୁର୍ମୁ ଓ କାହ୍ନୁ ମୁର୍ମୁଙ୍କ ଫଟୋଚିତ୍ରରେ ପୁଷ୍ପ ଅର୍ପଣ କରାଯାଇଥିଲା।
ନବାଗତ ଛାତ୍ରଛାତ୍ରୀଙ୍କୁ ଆମେ କହିଲୁ, ଯେମିତି ସୁଦାମ ଭାଇ ଆସିଥିଲେ, ସିଏ ବି କହିଲେ, "Education is key to the success." ତ ଏଡୁକେସନ୍ ତ ସମସ୍ତେ କରୁଛନ୍ତି, ବଟ୍ ପ୍ରୋବ୍ଲେମ୍ ହେଉଛି କି ସେମାନେ ତାଙ୍କ ଗୋଲ୍କୁ ସେଟ୍ କରିପାରୁନାହାନ୍ତି କି ମୁଁ ଏଡୁକେସନ୍ କେଉଁ ଲାଇନ୍ରେ ନେବି, ମୁଁ କେଉଁ ପାଠ ପଢ଼ିଲେ କେଉଁଠି ପହଞ୍ଚିବି, ସେଇଟା ସେମାନେ ଟିକେ ଲ୍ୟାକ୍ କରୁଛନ୍ତି। ତ ସେଇ ଜିନିଷ ଆମେ ତାଙ୍କୁ କହିବା ପାଇଁ ଏଇ ମଞ୍ଚକୁ ତୁଫାନ ହେମ୍ବ୍ରମ ଆଉ ଅର୍ଜୁନ ଆମକୁ ଡାକିଛନ୍ତି।
ସବୁ ବର୍ଷ ସେମାନେ ଏଇ କାର୍ଯ୍ୟକ୍ରମ ରଖିଥାନ୍ତି। ଏ ବର୍ଷ ସେମାନେ ମୋତେ ଡାକିଥିଲେ ଏବଂ ସମୟର ସ୍ୱଳ୍ପ ଦୃଷ୍ଟିକୋଣରୁ ମୁଁ ଆଗକୁ ମୋର ଅଲଗା ପ୍ରୋଗ୍ରାମରେ ଯାଉଛି। ତେଣୁ ପିଲାମାନଙ୍କୁ ବହୁତ ଧନ୍ୟବାଦ ଦେବି, ଯାହା ହଉ ବହୁତ ସଂଖ୍ୟାରେ ସେମାନେ ଆସିକରି ଏହି କାର୍ଯ୍ୟକ୍ରମରେ ସାମିଲ ହେଇଥିବାରୁ ଏବଂ ଅତି ଶାନ୍ତିଶୃଙ୍ଖଳା ଭାବରେ ଏ କାର୍ଯ୍ୟକ୍ରମକୁ କରିଥିବାରୁ।
ବାରିପଦାରୁ ଦିବ୍ୟଜିତ ଭୂୟାଁଙ୍କ ରିପୋର୍ଟ, ସର୍ବସାଧାରଣ।